ନଜର ପକାନ୍ତୁ ଏ ଚେହେରାକୁ। ଉପରକୁ ମଣିଷ, ହେଲେ ମନ ଭିତରେ ପଶୁଙ୍କ ପ୍ରତି ନିର୍ଦ୍ଦୟ। ଯାହାକୁ ଆମେ ଗୋମାତା କହୁଛୁ, ତାକୁ ଇଏ ଚାଲାଣ କରେ, ବେପାର କରେ। ସେଇ ନିରୀହ ଗୋରୁ ବିକା ପଇସାକୁ ଘରେ ଥାକ ମାରି ରଖିବା ସହ କୋଠା ବାଡ଼ି ତିଆରି କରେ, ଯାହା ନାଁ ଏସ୍ କେ ମସିଦ୍ ଜମାଲ। ଘର ମୟୁରଭଞ୍ଜ ରାଇରଙ୍ଗପୁର। ଗୋ ତସ୍କରୀର ପୁରୁଣା ଡନ୍ ଇଏ। ଗତକାଲି ତାର ଏଇ ଘରେ ଛାପା ମାରି ନଗଦ 9 ଲକ୍ଷ ଟଙ୍କା, 15 ଲକ୍ଷରୁ ଅଧିକ ମୂଲ୍ୟର ସୁନା ଗହଣା ଏବଂ ଗାଡ଼ି ମୋଟର ଜବତ ହୋଇଥିଲା। ଯିଏ ରାଇରଙ୍ଗପୁର ଦେବଗାଁ ସ୍ଥିତ ଏହି ଘରେ ବସି ଗୋ ତସ୍କରୀର ବିସ୍ତାର କରୁଥିଲା ସାମ୍ରାଜ୍ୟ। ଜମାଲର ହାତ ଛୋଟମୋଟ ନୁହେଁ। ଓଡ଼ିଶାରୁ ବାଂଲାଦେଶ ଭାୟା ପଶ୍ଚିମବଙ୍ଗ ଯାଏଁ ଲମ୍ବିଛି ତାର ନେଟୱାର୍କ, ଯାହାକୁ ବାନ୍ଧିବାକୁ ଜାଲ ବିଛାଇଛି ପୋଲିସ। କେବଳ ଜମାଲ ନୁହେଁ, ମୟୁରଭଞ୍ଜ ଝାରପୋଖରିଆ ଅଞ୍ଚଳର ସୁରଜିତ ମହାନ୍ତି ବି ଆଉ ଜଣେ କୁଖ୍ୟାତ ଗୋ ଚାଲାଣକାରୀ। ଗତ ଜାନୁଆରୀରେ ପୋଲିସ ଚଢ଼ାଉ କରି ତା ଘରୁ 30 ଲକ୍ଷରୁ ଅଧିକ ଟଙ୍କା ଜବତ କରିଥିଲା। ଗୋ ଚାଲାଣର ଟ୍ରାନ୍ଜିଟ୍ ରୁଟ୍ ସାଜିଥିବା ମୟୁରଭଞ୍ଜ ଜିଲ୍ଲାର 18 ଏବଂ 49 ନମ୍ବର ଏନ୍ଏଚ୍ ଦେଇ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡକୁ ଗୋ ଚାଲାଣ କରନ୍ତି। କେବେ ଚଲେଇ ଚଲେଇ ତ କେବେ କଣ୍ଟେନରରେ ଧରି ବର୍ଡର ପାର କରାଇବା ସହ ସୀମାନ୍ତ ପଶ୍ଚିମବଙ୍ଗରେ ଥିବା ଏସିଆର ଅନ୍ୟତମ ସର୍ବବୃହତ୍ ଗୋରୁ ହାଟ ପେଙ୍କହାଟକୁ ଗୋରୁ ପଠାନ୍ତି। ସେଠାରୁ ସିଧା ଯାଏ ବାଂଲାଦେଶ।
ଓଡ଼ିଶା ସାରା ଯେତେ ଗୋ ସମ୍ପଦ ଆସୁଛନ୍ତି ଚାଲାଣ ହେବା ପାଇଁ କଂସାଇଖାନାକୁ, ସବୁ ଏଇ ମୟୁରଭଞ୍ଜ ଦେଇକି, କିଛି ବାଲେଶ୍ୱର ଦେଇକି, ଅଧିକାଂଶ ମୟୁରଭଞ୍ଜ ଦେଇକି ହିଁ ଯାଉଛନ୍ତି। ଏଇଟା ଆମେ ସବୁଦିନ ପ୍ରଶାସନ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ ଦାବି ରଖି ଆସୁଛୁ ଯେ ଟ୍ରାନଜିଟ୍କୁ ବନ୍ଦ କରାଯାଉ। ତାପରେ ମଧ୍ୟ ବହୁତ ଗୋ ତସ୍କର ଅଛନ୍ତି ଯେଉଁମାନଙ୍କ ଘରେ ଏପର୍ଯ୍ୟନ୍ତ ରେଡ୍ ହେଇନାହିଁ, ସେମାନେ ଖୋଲାଖୋଲି ବୁଲୁଛନ୍ତି। ସେମାନଙ୍କୁ ମଧ୍ୟ ରେଡ୍ କରାଯାଉ, ଆରେଷ୍ଟ କରାଯାଉ।
ଅଛି ମୟୂରଭଞ୍ଜକୁ ଜେନେରାଲି ଟ୍ରାନଜିଟ୍ ଭଳିଆ ୟୁଜ୍ କରିକି ଆମର ଗୋରୁ ଚାଲାଣ ଟୁୱାର୍ଡସ୍ ୱେଷ୍ଟ ବେଙ୍ଗଲ ଆଉ ତାପରେ ବାଂଲାଦେଶକୁ ଚାଲୁଛି କରିକି ଖବର ଅଛି। ତ ସେ ରିଲେଟେଡ଼ଟା ଯେଉଁମାନେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ଆଉ ସେ ରିଲେଟେଡ଼ଟା ଆମର ଇଏ ସବୁ ରେଡ୍ସ ଚାଲୁଛି।
ଗୋ ମାଫିଆଙ୍କ କ୍ରାଇମ୍ କରିଡ଼ର ସାଜିଛି ଉତ୍ତର ଓଡ଼ିଶା। କଟକରୁ ଭଦ୍ରକ, ବାଲେଶ୍ୱର ଦେଇ ମୟୁରଭଞ୍ଜ ଯାଏଁ ବ୍ୟାପିଛି ନେଟୱାର୍କ, ଯାହା ଉପରେ ଗତକାଲିଠୁ ପୂର୍ବାଞ୍ଚଳ ଡିଆଇଜିଙ୍କ ତତ୍ତ୍ୱାବଧାନରେ ଜାରି ରହିଛି ପ୍ରହାର। ବାଛି ବାଛି ଗୋ ମାଫିଆଙ୍କୁ ଚିହ୍ନଟ କରିବା ସହ ଆକ୍ସନ ମୋଡକୁ ଆସିଛି ପୋଲିସ। ଏ ହେଉଛି କଟକ ତିଗିରିଆ ଥାନା କରଡ଼ାପାଳି ଗାଁର ସକିଲ ଖାନ୍। ଗୋ ଚାଲାଣ ସହ ନାନା ଅପରାଧରେ ସମ୍ପୃକ୍ତ ସକିଲ ବିରୋଧରେ ପୋଲିସ ଲଗାଇଛି ଜାତୀୟ ସୁରକ୍ଷା ଆଇନ ତଥା ଏନ୍ଏସ୍ଏ। ପୋଲିସର ତଥ୍ୟ କହୁଛି, ଦୀର୍ଘ ଦିନ ଧରି ହିଂସାତ୍ମକ କାର୍ଯ୍ୟକଳାପରେ ଜଡ଼ିତ ରହିବା ସହ ତିଗିରିଆ ଅଞ୍ଚଳରେ ଆଇନ ଶୃଙ୍ଖଳା ଓ ସାମାଜିକ ଶାନ୍ତି ବ୍ୟାଘାତ କରୁଥିଲା। ସକିଲ ବିରୋଧରେ ତିଗିରିଆ, ଖୁଣ୍ଟୁଣି, ବଡ଼ମ୍ବା ଓ ନିମାପଡ଼ା ଥାନାରେ 10ରୁ ଅଧିକ ସଙ୍ଗୀନ ମାମଲା ରହିଛି।
ଆମେ କେମିତି ତାକୁ ଅଟକେଇ ପାରିବା, ସେ ଜିନିଷ କେମିତି ବନ୍ଦ ହେବ ଅଞ୍ଚଳରେ, ତାର ପାଇଁ ଏଇଟା କଟକ ଗ୍ରାମାଞ୍ଚଳ ପୋଲିସର ଗୋଟେ ବଡ଼ ପଦକ୍ଷେପଟା ଅଛି କି କ୍ୟାଟଲ୍ ମାଫିଆ ମାନଙ୍କର ଯେଉଁ ଆକ୍ଟିଭିଟି ଅଛି ସେଟା ପୁରାପୁରି କର୍ଟେଲ୍ ହେବ। As part of that strategy ଇଏ ପ୍ରପୋଜାଲଟା ଦିଆ ହେଇଥିଲା and we are very glad that following due procedure government ବି ୟାକୁ କନଫର୍ମ କରିଛି।
ଏଭଳି ଗୋ ମାଫିଆଙ୍କୁ ସାବାଡ଼ କରିବା ପାଇଁ ଆକ୍ସନ ମୋଡକୁ ଆସିଥିବା ରାଜ୍ୟ ସରକାରଙ୍କର କଡ଼ା ଚେତାବନୀ, ସୁଧୁରି ଯାଅ ନଚେତ୍ ସୁଧାରି ଦେବୁ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ କହିଛନ୍ତି, ଗୋ ମାଫିଆଙ୍କୁ କୌଣସି କ୍ଷମା ଦିଆଯିବ ନାହିଁ। ପୂର୍ବ ସରକାର ଅମଳରେ ସକ୍ରିୟ ଗୋ ମାଫିଆଙ୍କୁ ନିଷ୍କ୍ରିୟ କରିବା ସହ ଗତକାଲିଠୁ ନନ୍ଷ୍ଟପ୍ ରେଡ୍ ଜାରି ରହିଛି। 8ରୁ ଅଧିକ ଗୋ ମାଫିଆଙ୍କୁ ଗିରଫ କରାଯିବା ସହ ଏନ୍ଏସ୍ଏ ବି ଲାଗୁ ହୋଇଛି।
ଗୋମାଫିଆଙ୍କୁ କୌଣସି ପ୍ରକାର ତାଙ୍କୁ କ୍ଷମା ଦିଆଯିବ ନାହିଁ, ଏକଥା ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ। ଏବେ 8ରୁ ଅଧିକ ଯେଉଁ ଗୋମାଫିଆଙ୍କୁ ଆରେଷ୍ଟ କରାଯାଇଛି, ତାଙ୍କ ବିରୋଧରେ ଏନ୍ଏସ୍ ଯେଉଁଟା ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟ ମଧ୍ୟ ଲଗାଯାଇଛି। ତେଣୁ ଏହିପରି ଯେତେ କଠୋରରୁ କଠୋର ଦଣ୍ଡ ହେଇପାରିବ ସେମାନଙ୍କୁ ଦେବା ପାଇଁ ଆଜି ସରକାର ଚେଷ୍ଟା କରୁଛନ୍ତି।
ତେବେ ଏଭଳି ଗୋ ମାଫିଆମାନଙ୍କୁ କିଏ ଦେଉଥିଲା ପ୍ରଶ୍ରୟ? କାହା ଛତ୍ର ଛାୟାରେ ଏମାନେ ବଳିଆନ ସାଜି ଗୋ ତସ୍କରୀର ଚେର ଲମ୍ବାଇଥିଲେ? କେମିତି ରାଜ୍ୟ ସରକାର ମୂଳ ଉପାଡ଼ିବେ ଏହି ଗୋରୁ ବେପାରୀଙ୍କର, ତାକୁ ନେଇ ବଢ଼ିଛି ନାନା ଚର୍ଚ୍ଚା। ବାରିପଦାରୁ ମାଣିକଲାଲ ପାଣି, କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।